ଜାହିରୁଦ୍ଦିନ ଶାହ, ମୁଁ ଏଇ ଚଣ୍ଡିଖୋଲ ସାଇ ନେତ୍ର ମନ୍ଦିର I hospital ଉନ୍ନୟନ ଅଧିକାରୀ ହିସାବରେ ମୁଁ କାମ କରୁଅଛି। ମୁଁ ମଉସା ଯାହା କହିଲେ ଠିକ୍ କଥା। କିଛି ଦିନ ତଳେ ଗଲା ମାନେ 2014 ମସିହାରୁ ମୁଁ ଏ କାମ ଆରମ୍ଭ କରିଛି। କଟକ ଜିଲ୍ଲାରେ ପାଖାପାଖି 3,20,515 ପିଲା ଯେଉଁ ଅଛନ୍ତି, ସ୍କୁଲ ପିଲାମାନଙ୍କର ଅନ୍ଧତ୍ୱ ଦୂରୀକରଣ ଏ ସ୍କୁଲରେ ପରିଚୟ ସେଇ ସ୍କୁଲ ମାଧ୍ୟମରେ ହେଇଛି। ତାଙ୍କୁ ମାଗଣାରେ ଚଷମା ବି ଦିଆହେଇଛି। ଏବଂ ଯେଉଁ ବୁଢ଼ାବୁଢ଼ୀ ମଉସାମାନେ ଯିଏ ବି ଅଛନ୍ତି, କଟକ ଡିଷ୍ଟ୍ରିକ୍ଟ, ଆମର ଢେଙ୍କାନାଳ, ଯାଜପୁର, ଯେତେ ଓଡ଼ିଶାରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି। ଏବେ ଆମର ରାଜ ସୁନାଖଳାରେ ହେଇଥିଲା, ତ ସେଠି ଆମର 100 ଜଣ ଲୋକଙ୍କର ଅନ୍ଧତ୍ୱ ଦୂରୀକରଣ ହେଇଛି। 100 ଜଣ, ଆପଣ ଚିନ୍ତା କରନ୍ତୁ, ରାଜ ସୁନାଖଳା ଯେଉଁଠି ଶୁଖୁଆ ମିଳୁଛି, ସେଠୁ ଚଣ୍ଡିଖୋଲ ଆସି ଲୋକମାନେ ଅନ୍ଧତ୍ୱ ଦୂରୀକରଣ କରି ଯାଇଛନ୍ତି। ମୁଁ ଏଇ କାର୍ଯ୍ୟକ୍ରମ 10 ବର୍ଷ ହେଲାଣି କରି ଆସୁଛି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆଗକୁ ବି ଯେମିତି ବୁଢ଼ାବୁଢ଼ୀ ମଉସାମାନେ ପୁନର୍ବାର ଦୃଷ୍ଟିଶକ୍ତି ଫେରି ପାଆନ୍ତୁ ମୋ ଦ୍ୱାରା, ଆଉ ମୋ କାମ ପ୍ରତିଷ୍ଠା ରହୁ, ଏଇଟା ସବୁ ସଦାବେଳେ ଲାଗି ରହୁ। ନମସ୍କାର।